अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜେଜେ, ମୁଁ ଠିକ୍ ଦେଖାଯାଉଛି?
ହଁ।
ସମସ୍ତେ ରେଡି ତ?
ଆରେ, ମୁଁ ପୁରା ରେଡି। ମୋ ନାତି ପାର୍ଟି ଦଉଛି ମାନେ ଆଗ ତ ମୋର ସେଠି ପହଞ୍ଚିବା ଦରକାର। ଶୁଣି ବହୁତ ଖୁସି ଲାଗିଲା ଯେ ଆମ ପରିବାର ଆଉ ଆଶ୍ରମର ଲୋକଙ୍କ ଛଡ଼ା ଆଉ ଏକଥା ତୁ କାହାକୁ ଜଣେଇବାକୁ ଚାହୁଁନୁ। ଅବଶ୍ୟ ଅନ୍ୟ ଆକ୍ଟରମାନେ ତୋଠୁ ଏଇଟା ଶିଖିବା କଥା, କାରଣ ଆଜିକାଲି କ'ଣ ଗୋଟେ ଛୋଟ ମୋଟ କାମ କରିଦେଲେ ସମସ୍ତେ ଗୋଟେ ତୀର ମାରିଲା ଭଳିଆ ତାକୁ ହାଇଲାଇଟ୍ କରୁଛନ୍ତି।
ଜେଜେ, ମୁଁ ତ ଏ କଥା ତମମାନଙ୍କଠୁ ହିଁ ଶିଖିଛି। ଗୋଟେ ମଣିଷର ସାହାଯ୍ୟ କରିବାଟା ହିଁ ତାର ଭଲ କର୍ମ ଭାବରେ ଗଣାଯାଏ, କିନ୍ତୁ ସେ କର୍ମଟା କଲା ବେଳେ ପାଞ୍ଚ ଜଣଙ୍କୁ ଜଣେଇଲେ ସେ କର୍ମର କିଛି ମୂଲ୍ୟ ରହେନି।
ଆଚ୍ଛା, ଏବେ ବାହାରିବା ତ?
ହଁ, ବାହାରିବା। କିନ୍ତୁ ମତେ ଆଜି କାହିଁ କିଛି ଠିକ୍ ଲାଗୁନି। ଯେମିତି ଲାଗୁଛି ଗୋଟେ ବହୁତ ବଡ଼ ସଙ୍କଟ ମାଡ଼ି ଆସୁଛି।
ଆରେ, ଆ ଭିତରେ ପୁଣି ସଙ୍କଟ କୋଉଠୁ ଆସିଲା? ଏତେ ଦିନ ପରେ ଭାଗ୍ୟରେ ଗୋଟେ ଏତେ ବଡ଼ ଆଚିଭମେଣ୍ଟକୁ ଆମେ ସେଲିବ୍ରେଟ୍ କରିବାକୁ ଯାଉଛନ୍ତି, ତା ଭିତରେ ପୁଣି ତମେ ଡରୁଛ? ଶ୍ରଦ୍ଧା, ଆରେ ସେସବୁ ଫାଲତୁ କଥା ତମେ ମୁଣ୍ଡରୁ ବାହାର କଲ। ଚାଲ ଯିବେ ତ।
ମିସେସ୍ ଶ୍ରଦ୍ଧାଶ୍ରୀ, ଆଜି ତ ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଗୋଟେ ମିନିଟ୍। ବ୍ୟୁଟିଫୁଲ୍। ମା, ମୁଁ ଯାହା ଦେଖୁଛି ଚିନ୍ତା କରିବାଟା ତମର ଅଭ୍ୟାସ ହେଇଗଲାଣି। ନାଇଁ ନାଇଁ, ଚିନ୍ତା କରିବାଟା କେବଳ ତମର ଅଭ୍ୟାସ ନୁହଁ, ଏଇଟା ହେଉଛି ସବୁ ମା ମାନଙ୍କର ଅଭ୍ୟାସ। ହେଲେ ଦେଖିବ, ସେଠି କିଛି ବି ଅସୁବିଧା ହେବନି। ଆମେ ଭଲରେ ଭଲରେ ପାର୍ଟିଟାକୁ ସେଲିବ୍ରେଟ୍ କରିକି ଆସିଯିବା। ଏବେ ଯିବା ତ? ଚାଲ।
ଚାଲ ଚାଲ ଚାଲ, ମୁଁ ବି ପୁରା ରେଡି ହେଇଗଲିଣି।
ସେ ଲାଇଟଟା ଜଳୁନି କ'ଣ ପାଇଁ? ମୁଁ ଯାଇକି ଦେଖେ।
ଆରେ ଆରେ ଆରେ, ତମେ ଏସବୁ କ'ଣ କରୁଛ? ତମେ ଏଥିରେ ହାତ ମାରନି।
ମତେ ଲାଗୁଛି ଲାଇଟଟା ବୋଧେ ଠିକ୍ ସେ ଲାଗିନି। ମତେ ବାସ୍ ଗୋଟେ ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଠିକ୍ କରିଦେବି।
ଆରେ, ମୁଁ ମନା କଲି ନା, ତମର ଏସବୁଥିରେ ମୁଣ୍ଡ ପୁରେଇବା କିଛି ବି ଦରକାର ନାହିଁ। ଏସବୁ ପାଇଁ ଆମର ଲୋକ ଅଛନ୍ତି। ବେଟର ହବ ତମେ ଯାଇ ରୋଷେଇ କାମ ଦେଖ, ସେଠି ସବୁ କାମ ଠିକଠାକ ଚାଲିଛି ନା ନାହିଁ।
ଠିକ୍ ଅଛି, କିନ୍ତୁ ଏଇ କଥାକୁ ଆପଣ ଭଲରେ ବି କହିପାରିବେ।
ମାନେ ଏବେ ତମେ ମୋତେ ଶିଖେଇବ ମୁଁ କେମିତି କାହା ସହିତ କଥାବାର୍ତ୍ତା କରିବି? ସେଇ ଝିଅ ଯିଏକି 2 ମିନିଟ୍ ଫେମ୍ ପାଇଁ ଭାଗ୍ୟ ଦାସ ପଟ୍ଟନାୟକର ଗାଡ଼ି ଭିତରେ ପଶିଯାଇଥିଲା, ଏବେ ତମେ ମୋତେ ମ୍ୟାନର ଶିଖେଇବ?
ମୁଁ
ଅର୍ଜୁନ, ଅର୍ଜୁନ, ତୁ ବୋଧେ ୟାଙ୍କୁ ଜାଣିନୁ। ଇଏ ହେଉଛନ୍ତି ରେଖା। ଆଉ ବଡ଼ମାନଙ୍କ ସାଙ୍ଗରେ କେମିତି ବିହେଭ୍ କରାଯାଏ ସେଇ ଜିନିଷଟା ବି କ'ଣ ତତେ ମୁଁ ଏଇଠି ଶିଖେଇବି? ତୁ ଯା, ବାକି କାମ ଦେଖ, ଯା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ଲିଜ୍ ସାର୍, ଗୋଟେ ଡାଇଲଗଟେ କୁହନ୍ତୁ, ନହେଲେ ଆମ ପାଇଁ ଡ୍ୟାନ୍ସଟେ କରନ୍ତୁ।
ହଁ ହଁ, ଠିକ୍ ଅଛି, ମୁଁ ଗୋଟେ ଗୀତରେ ଡାନ୍ସ କରିଦେବି। ଓକେ।
ଏବେ ମେନ୍ କାମଟା ଆଗ ସାରିଦେବା, ଆଉ ଡେରି ନକରି କେକ୍ଟା କାଟିଦେବା।
ରେଖା,
ଆରେ କ'ଣ ହେଲା ଭାଗ୍ୟ ଭାଇର?
ମୁଁ ଠିକ୍ ଅଛି, ମୋର କିଛି ବି ହେଇନି।
ରେଖା, ତୁ ଠିକ ଅଛୁ ତ?
ଇଏ କ'ଣ? ୟାର ତ କିଛି ବି ହେଇନି। ୟା ମାନେ ମୋ ପ୍ଲାନ୍ଟା ପୁଣି ଥରେ ଫେଲ୍ ମାରିଗଲା।
ରେଖା, ତୋ ଗୋଡ଼ରେ ତ ରକ୍ତ ବାହାରୁଛି।
ତମେ ଠିକ ଅଛ ତ?
ହଁ, ମୁଁ ପୁରା ଠିକ୍ ଅଛି।
ଆରେ ଯା, ଜଲ୍ଦି ଫାର୍ଷ୍ଟ ଏଡ୍ ବକ୍ସ ନେଇକି ଆସ।
ମା, ଫାଷ୍ଟ ଏଡ୍ ବକ୍ସ ମିଳୁନି।
କେହି ବ୍ୟସ୍ତ ହୁଅନ୍ତୁନି, ମୋ ପାଇଁ ବାସ୍ ଟିକେ ହଳଦୀ ଆଉ ନିମ୍ବ ପତ୍ର ନେଇ ଆସନ୍ତୁ।
ଯା ରେ ମା, ହଳଦୀ ଆଉ ନିମ୍ବପତ୍ର ନେଇ ଆସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଇରେ ମନୁ, ତୁ ସେ କ୍ରିକେଟ ଖେଳି ପାରିଲୁନି ବୋଲି ତୋ ମନରେ ଦୁଃଖ ଅଛି ନା? ମନରୁ ସେ ଦୁଃଖ ଯାଇନି ନା? ଶୁଣ ବାବା, ତୁ ଯଦି ସେଇ କ୍ରିକେଟ ଖେଳିଥାନ୍ତୁ ତାହେଲେ ଆଜି କ'ଣ ଭଲ ଚାକିରି ପାଇଥାନ୍ତୁ ନା ଏତେ ଉଚ୍ଚକୁ ଯାଇଥାନ୍ତୁ ବା? ହେଇଟି ଶ୍ରେୟସ, ତୁ ଦେଖି ଚାହିଁକି ପାଦ ଆଗକୁ ବଢ଼ା। ମୁଁ ଖାଲି ଏତିକି କହିବି, ବାସ୍, ଆଉ କିଛି କହିବିନି।
ମା, ଯଦି ସମସ୍ତେ ଏମିତି ଭାବିବେ ତାହେଲେ କୌଣସି ବି ମଧ୍ୟବିତ୍ତ ଓଡ଼ିଆ ଲୋକ କ୍ରିକେଟକୁ ନିଜ କ୍ୟାରିୟର କରିବା କଥା ଭାବି ପାରିବେନି। ସମସ୍ତେ ଖାଲି ଫ୍ୟାମିଲି ବିଷୟରେ ଚିନ୍ତା କରି ରହିବେ ନା କ'ଣ ବାବା?
ହୁଁ, ତୁ ଏକଦମ ଠିକ କଥା କହିଛୁ। ମୁଁ ତୋ କଥାରେ ଏକମତ। ଭାଇ, ମୁଁ ବି।
ଅଲଗା କିଏ କ'ଣ କିଛି କରିବ ନା ଘରେ ବସିକି ହେମଦସ୍ତା ପରେ ହଳଦୀ ଆଉ ଲଙ୍କା ଗୁଣ୍ଡ ଛେଚିବ?
ନା, ତମେ ତ ଯୋଉ ଚାରି ପାଞ୍ଚଟାକୁ ଟ୍ୟୁସନ କରୁଛ, ମାସ ଶେଷକୁ କ'ଣ ଚାଉଳ ସେରେ, ଆଳୁ 5ଟା, କ୍ଷୀର ପାଏ, ଏଇଆ ତ ତମ ଦିନ ଯାଉଛି। କି ରୋଜଗାର କରୁଛ ଆମେ କ'ଣ ଜାଣିନୁ? ଆମକୁ କହିବାକୁ ବାହାରି ପଡ଼ିଲି ହେମଦସ୍ତାରେ କୁଟୁଛ।
ଭାଇ, ମୁଁ ବି ଚାହୁଁଛି ଶ୍ରେୟସର ସ୍ୱପ୍ନ ପୁରା ହଉ।
ଠିକ ଅଛି, ଯାହାର ଇଚ୍ଛା ଯାହା କରିବା କଥା ଏବେ କରୁ, ଦେଖାଯାଉ କ'ଣ ହଉଛି ଆଗକୁ।
ବାବା।
ଶୁଣିଲ, ସେମାନେ କ'ଣ କଥା ହେଉଛନ୍ତି?
ପରେ ଜାଣିବେନି।
କ'ଣ କହିଲୁ? 50,000 ଟଙ୍କା? ଆରେ ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି? ହଁ, କ'ଣ 50,000 ଟଙ୍କା କୋଉଠି ପଡ଼ିଛି? ମୁଁ ତୋତେ ଖେଳିବାକୁ 50,000 ଟଙ୍କା ଦେବି?
ବାବା, ତିନିଟା ମ୍ୟାଚ୍ ଖେଳିଲେ ମୁଁ ସବୁ ଟଙ୍କା ଫେରେଇ ଦେବି।
ଏ ରଖ ବା, ତୁ ଆଗେ ଗୋଟେ ମ୍ୟାଚ୍ ଖେଳିକି ଦେଖା, ତିନିଟା ମ୍ୟାଚ୍ ଖେଳିବାର ସ୍ୱପ୍ନ ଦେଖିଲା, ଆଗେ ଚାନ୍ସ ପାଇକି ଦେଖା। ବାବା, ମୁଁ ତୁମକୁ ଗୋଟେ କଥା ସଫା ସଫା କହିଦେଉଛି, ଜମା ଟଙ୍କା ଗୁଡ଼ାକ ପାଣିରେ ପକାଅନି। ରୋଜଗାର କରିବା ପାଇଁ କେତେ ପରିଶ୍ରମ କରିବାକୁ ପଡୁଛି ସେଟା ମତେ ପଚାର। କହିଲା କ'ଣ ନା ମ୍ୟାଚ୍ ଖେଳି ପଇସା ଦେଇଦେବି।
ବାବା ପ୍ଲିଜ୍ ଥରେ ଚିନ୍ତା କରିକି ଦେଖ ନା, ମୋ କ୍ୟାରିୟର କଥା ଏଇଟା।
ତୁ ଏଠୁ ଯା, ମୁଁ ଆଗରୁ ତୁ ପଳା।
ମା, ଆପଣ ଟିକେ ଆପଣଙ୍କ ପୁଅଙ୍କୁ ବୁଝାନ୍ତୁ। ଶ୍ରେୟସ ଆଜି ପର୍ଯ୍ୟନ୍ତ ସେ ନିଜ ପାଇଁ କିଛି ବି ମାଗିନି। ପ୍ଲିଜ୍ ମତେ ଟିକେ କୁହନ୍ତୁ।
ଜେଜେମା, ଆପଣ ବଡ଼ ବାପାଙ୍କୁ ବୁଝାନ୍ତୁ ନା, ଆପଣ କହିଲେ ବଡ଼ ବାବା ନିଶ୍ଚୟ ରାଜି ହେଇଯିବେ।
ମନରେ ତୋ ସ୍ତ୍ରୀକୁ ବୁଝା, ନହେଲେ ଦେଖିବୁ ବାବା, ସିଏ ତୋଠୁ 50,000 ଟଙ୍କା ଛଡ଼େଇବ, ଯୋଉଟା ମୁଁ ଜମାରୁ ସହିପାରିବିନି। ମନୁ, ଯାଇକି ତାକୁ ବୁଝା, ଯା।
ତୋତେ ଟିକେ ଲାଜ ଲାଗୁନି ଏତେ ଗୁଡ଼େ ଟଙ୍କା ମାଗୁଛୁ? ଆରେ ଜୀବନ ସାରା ତ ବେକାର ହେଇକି ବସିଛୁ, ନିକମା ହେଇ ବସିଛୁ।
ଟଙ୍କାଟା କେବେ ରୋଜଗାର କଲୁଣି? ହଁ, 50-100 ଟଙ୍କା ମାଗିଥାନ୍ତୁ ଚଳିଥାନ୍ତା, 50,000 ଟଙ୍କା ପୁଣି ଖେଳିବା ପାଇଁ? କ'ଣ ଭାବିଲୁ କି ଟଙ୍କା ଗୁଡ଼ା ସବୁ ଗଛରେ ଫଳୁଛି, ହଲେଇ ଦେବି, ତୁ ଗୋଟେଇକି ନେଇଯିବୁ? ସେ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶ୍ରେୟସ, ଶ୍ରେୟସ, ରୁହ ରୁହ ଶ୍ରେୟସ, ମୋ କଥା ତ ଶୁଣ। ମାନସ, ଆମେ ଶ୍ରେୟସକୁ ଟଙ୍କା ଦେଇପାରିବାନି, ତମେ କିଛି ଟଙ୍କା ଲୋନ୍ ନେଇଯିବ।
ମଧୁ ପ୍ଲିଜ୍, ମୁଁ ତମ ଆଗରେ ହାତ ଯୋଡ଼ୁଛି, ତମେ ଯାହା ବି କହିବ ମୁଁ ସବୁ ଶୁଣିବି, କିନ୍ତୁ ଟଙ୍କା କଥା ଆଉ ଲୋନ୍ କଥା ଜମା ବି କୁହନି। ଏସବୁ କଥା ବଡ଼ ବାବା ଜାଣିଲେ ବହୁତ ଜୋର ରାଗିବେ, ଚିଲେଇବେ। ବଡ଼ ଭାଇ ଜାଣିଲେ ଏପଟ ସେପଟ କଥା କହିବେ। ତାପରେ ଏସବୁ କଥାକୁ ନେଇକିନା ଘରେ ପୁଣି ଥରେ ମହାଭାରତର ସୃଷ୍ଟି ହେବ। ଆକ୍ଚୁଆଲି ମଧୁ, ଏସବୁ ନା ସେମାନଙ୍କର ପର୍ସନାଲ ମ୍ୟାଟର।
ପର୍ସନାଲ ମ୍ୟାଟର ମାନେ ତମେ କ'ଣ ଶ୍ରେୟସକୁ ଭଲ ପାଅନି?
ଭଲ ପାଏ, ବହୁତ ଭଲ ପାଏ। ଜଣେ ଭାଇ କ'ଣ ତା ଭାଇକୁ ଭଲ ପାଇବନି? କିନ୍ତୁ ମଧୁ, ଭଲ ପାଇବା ଭଲ ପାଇବା ବାଟରେ, ଆଉ ଟଙ୍କା ଟଙ୍କା ବାଟରେ। ସେ ବି 1000 2000 ଟଙ୍କାର କଥା ନୁହଁ, 50,000 ଟଙ୍କାର କଥା।
ମୁଁ କହିବାର ଅର୍ଥ ସେଇଆ ନୁହେଁ, ତମେ ଟିକେ ସେନ୍ସିଟିଭ ହେଇପାରିଥାନ୍ତ। ଶ୍ରେୟସ କେତେ ଆଶା କରି ବସିଛନ୍ତି ତ, ଆଉ ତମେ ତ ବୁଝିପାରୁଥିବ ଶ୍ରେୟସଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଚାନ୍ସ।
ମଧୁ, ମୁଁ ବୁଝୁଛି, କିନ୍ତୁ ତମେ କିଛି ବୁଝିପାରୁନ। ଲୋନ୍ କଥା କେମିତି କହିପାରୁଛ ତମେ? ହଁ, ଏଇଟା 1000 2000 ଟଙ୍କାର କଥା ହେଇନି, 50,000 ଟଙ୍କାର କଥା। କେତେ ଥର ତମକୁ ବୁଝେଇବି ଟଙ୍କାର ମୂଲ୍ୟ ବୁଝ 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 ବୋଲି, କିନ୍ତୁ ତମେ ବୁଝୁନ।
ଠିକ କହିଲ, ମୁଁ ସତରେ ବୁଝିପାରୁନି ଗୋଟେ ମଣିଷର ଆଶା ଭରସା ସ୍ୱପ୍ନ ବଡ଼ ନା ଟଙ୍କା ବଡ଼। ବଡ଼ ବାବା ଟଙ୍କା ଦେଇପାରିଥାନ୍ତେ, କିନ୍ତୁ ସେ ସଫା ସଫା ମନା କରିଦେଲେ। ତମେ ଆଉ ମୁଁ ଲୋନ୍ କରି ଶ୍ରେୟସକୁ ଦେଇପାରିଥାନ୍ତେ, କିନ୍ତୁ ନା, ଆମେ ଦେଇପାରିବାନି। ଆରେ ବାବା, ଶ୍ରେୟସ କହୁଛନ୍ତି ସେ 3ଟା ମ୍ୟାଚ୍ ଖେଳି ସବୁ ଟଙ୍କା ଫେରେଇ ଦେବେ, ତାହେଲେ ପ୍ରୋବ୍ଲେମଟା କ'ଣ?
ମଧୁ, ମଧୁ, ଏମିତି ହୁଏନି, ଟିକେ ରିଆଲିଟିକୁ ବୁଝିବାକୁ ଚେଷ୍ଟା କର। ମୁଁ ଲୋନ୍ରେ ଟଙ୍କା ଆଣିବି, ତାପରେ ଶ୍ରେୟସକୁ ଦେବି। ଶ୍ରେୟସ ମୋତେ ଟଙ୍କା ଫେରିଲା ପର୍ଯ୍ୟନ୍ତ ମୁଁ ୱେଟ୍ କରିଥିବି? ନାଇଁ ନାଇଁ, ମୁଁ ୱେଟ୍ କରିପାରିବିନି।
ବାସ୍, କଥା ସରିଗଲା। ବହୁତ ଭଲ କଥା କହିଛ। ତାହେଲେ ତମେ କୁହ, ଏତେ ଟଙ୍କା ଶ୍ରେୟସ କୋଉଠୁ ଆଣିବେ? ତାଙ୍କୁ କିଏ ଦବ?
ସେ କଥା ମୁଁ କେମିତି ଜାଣିବି?
ଜାଣିବାର ଇଚ୍ଛା ଥିଲେ ସବୁ ଜାଣିପାରିବ। ଜାଣିବାର ଇଚ୍ଛାଟା ହିଁ ଇମ୍ପୋର୍ଟାଣ୍ଟ, ଆଉ କିଛି ନୁହେଁ। ମୁଁ ନା ସତରେ ତମକୁ ବୁଝିପାରୁନି।
ମଧୁ, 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 ମୋ କଥା ଟିକେ ଶୁଣ। ମଧୁ, ମଧୁ, ଆରେ ମଧୁ ଶୁଣ। ଆରେ ରାଗିକି ଚାଲିଗଲେ, ଏଥିରେ ରାଗିବାର କଥା କ'ଣ ଅଛି? ମୁଁ ଯଦି ଶ୍ରେୟସକୁ ଟଙ୍କା ଦେବି, ମା ଯଦି ଜାଣିବେ ତାହେଲେ ସେ ମୋତେ ଏ ଦୁନିଆରେ ରଖିବେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଆଉ ଏଇଠି ରହିପାରୁନି। ଡ୍ୟାଡ୍କୁ ପଠାଅ, କିଛି ଗୋଟେ କରି ମତେ ଏଇଠୁ ନେଇଯାଅ ମାମା, ପ୍ଲିଜ୍। ଟପୁ, ତମେ ଏଇଠି କ'ଣ କରୁଛ? ଟପୁ, ଷ୍ଟପ୍ ଇଟ୍। ସନ୍ଧ୍ୟା ଯଦି ଉଠିଯିବେ ତାହେଲେ ଅସୁବିଧା ହେଇଯିବ।
ଯଦି ତମେ ଚାହୁଁନ ସନ୍ଧ୍ୟା ଉଠିକି ଆମକୁ ଦେଖନ୍ତୁ, ତାହେଲେ ଚୁପଚାପ ମୋ ସାଙ୍ଗରେ ଆସ, ନହେଲେ ଚିତ୍କାର କର। ମୋର ସେଥିପାଇଁ ଖାତିର ନାହିଁ। ମୁଁ ଚୁପଚାପ ଏଠୁ ଫେରିଯିବା ପାଇଁ ଆସିନି, ବୁଝିଲ?
ରାଗିଣୀ, ରାଗିଣୀ।
ଦେଖ ରାଗିଣୀ, ମୁଁ ବହୁତ ଦୂରକୁ ଚାଲି ଆସିଲିଣି, ଆଉ ପଛକୁ ଫେରିକି ଯାଇପାରିବିନି। ତମେ ମୋତେ ଏମିତି ଆଭଏଡ଼ କରନି ପ୍ଲିଜ୍, ଏମିତି ଏଡ଼େଇ ଦିଅନି। ମୁଁ ତମ ବିନା ବଞ୍ଚି ପାରିବିନି ରାଗିଣୀ। I love.
ବାସ୍ ବାସ୍, ୟାଠୁ ଆଗକୁ ତମେ ଆଉ କିଛି ବି କହିବନି।
Ragini,
Don't touch me. ତମେ କଣ ବୋକା? ମୁଁ ତମକୁ କେବେଠୁ ଆଭଏଡ କରୁଛି, ସେଇଟା କଣ ତମେ ଜାଣିପାରୁନା? ହଁ, କଣ ଚାହୁଁଛ ତମେ? ମୁଁ ତମକୁ ସମସ୍ତଙ୍କ ସାମ୍ନାରେ ଇନସଲ୍ଟ କରେ, ଏଇଆ ଚାହୁଁଛ? ଆରେ ମୁଁ କଣ କଲେ ତମେ ମାନିବ ଯେ ତମେ ଯେମିତି ଭାବୁଛ ସେମିତି କିଛି ବି ନାହିଁ, ନା କେବେ ସେମିତି ହେଇପାରିବ? ସତ ଶୁଣିବାକୁ ଚାହୁଁଛ? ତାହେଲେ ଶୁଣ। ଲଣ୍ଡନରେ ମୋର ଜଣେ ବୟଫ୍ରେଣ୍ଡ ଥିଲେ, ମୋର ତାଙ୍କ ସାଙ୍ଗରେ ବ୍ରେକଅପ୍ ହେଇଗଲା, କିନ୍ତୁ ମୁଁ ଏପର୍ଯ୍ୟନ୍ତ ବି ତାଙ୍କୁ ଭୁଲିନି। ମୋତେ ଚାନ୍ସ ମିଳିଲେ ମୁଁ ତାଙ୍କ ପାଖକୁ ପୁଣି ଥରେ ଫେରିଯିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏସବୁ କଥା ନିଜ ମୁଣ୍ଡରୁ ବାହାର କର। ଆଉ ସନରାଇଜ ପର୍ଯ୍ୟନ୍ତ ଯଦି ତମ ହାତରେ ସମୟ ଅଛି, ତାହେଲେ ତମେ ଚାରୁଙ୍କ ବିଷୟରେ ଭାବ। ତମେ ବାହା ହବ କି ନାହିଁ ସେଇଟା ତମେ ନିଜେ ଠିକ କର।
ମୁଁ ଆଜି ପର୍ଯ୍ୟନ୍ତ ଯେମିତି ମିଛକୁ ସତ ବୋଲି ଭାବିକି ବଞ୍ଚି ଆସିଛି, ତମେ ବି ଏବେ ସେୟା କରିବାକୁ ଚାହୁଁଛ। ଠିକ ଅଛି, ତମ ଲାଇଫ, ଯାହା ଇଚ୍ଛା ତମେ ସେୟା କର, ମୋର କିଛି ବି ଆପତ୍ତି ନାହିଁ। କିନ୍ତୁ ମୁଁ ମୋ ସତ କହିବାକୁ ଆସିଛି, ଆଉ ମୋ ସତ ମୁଁ କହିକି ହିଁ ରହିବି। ଏମିତିରେ ବି ତମେ ମୋତେ ବର୍ବାଦ କରିବା ପାଇଁ ମନ ସ୍ଥିର କରିସାରିଛ, କିନ୍ତୁ ଏବେ ତମେ ମୋ ସତ ଶୁଣିକି ଯାଅ। ମୋ ସତ ଶୁଣିବା ପରେ ତମେ ତମ ମିଛ ଉତ୍ତର ଶୁଣ, ମୁଁ ତାକୁ କେୟାର କରେନି, କିନ୍ତୁ ମୋର ଉତ୍ତର ଦରକାର। I
Dabu, stop it.
Love
Dabu, ଏସବୁ କହିକି ତମେ କିଛି ବି ବଦଳେଇ ପାରିବନି।
Ragini, only Ragini. ଗୋଟେ ନିର୍ବନ୍ଧ କଣ, 10ଟା ବାହାଘର ହେଇଗଲେ ବି ନା ସଙ୍ଗୀତ କେବଳ ରାଗିଣୀକୁ ହିଁ ଚାହେଁ। ସାଥୀ ହିସାବରେ ହଉ କି ସାଙ୍ଗ ହିସାବରେ ହଉ କି ଶତ୍ରୁ ହିସାବରେ ହଉ କି ଅନ୍ୟ ଯାହା ହିସାବରେ ବି ହଉ, ମୁଁ କେବଳ ତମକୁ ହିଁ ଚାହିଁବି। ଆଉ ଏଇ ସତଟାକୁ କେହି ବି ବଦଳାଇ ଦେଇପାରିବେନି, କେହି ବି ନୁହଁ।
ତମ ଘିସା ପିଟା ଫେକ୍ ଉତ୍ତର କୁହ ଯେ ତମର ବୟଫ୍ରେଣ୍ଡ ଅଛି, ତମେ ମତେ ଭଲ ପାଉନି, ଏଟସେଟ୍ରା ଏଟସେଟ୍ରା, ଯାହା ଇଚ୍ଛା ହଉଛି କୁହ। ହୃଦୟ ଭାଙ୍ଗିବାର ଅଛି ନା, ଭାଙ୍ଗିଦିଅ, କିନ୍ତୁ ଆଖିରେ ଆଖି ମିଶେଇ କହିବାକୁ ପଡ଼ିବ। ତମକୁ ମୁହଁ ଖୋଲି କହିବାକୁ ପଡ଼ିବ ଯେ ତମେ ଡବୁକୁ ଭଲ ପାଅନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମ ସହିତ ଫ୍ରେଣ୍ଡସିପ୍ କରିବା, ଆମ ଘରକୁ ଆସିବା, ଆମ ସହିତ ଖାଇବା ପିଇବା ବୁଲିବା, ଏସବୁ କଣ ଥିଲା? ଏସବୁ କଣ ମିଛ ଥିଲା? କଣ ଏସବୁ ପାଇଁ ବି ଆପଣ ଆକ୍ଟିଂ କରୁଥିଲେ ବାଧ୍ୟବାଧକତାରେ?
ନାଇଁ ଶ୍ରୀ, ମତେ ପ୍ଲିଜ ତମେ ଅବିଶ୍ୱାସ କରନି। ତମ ସହିତ ମିଠି ସହିତ ଯୋଉ ଫ୍ରେଣ୍ଡସିପ୍ ଥିଲା ସେଟା ନାଟକ ନଥିଲା ଶ୍ରୀ, କି ବାଧ୍ୟବାଧକତା ବି ନଥିଲା। ଏ ସମ୍ପର୍କ ମିଛ ନୁହେଁ ଶ୍ରୀ, ଏ ମିଛ ସମ୍ପର୍କ ନୁହେଁ।
ଯଦି ଏ ସମ୍ପର୍କ ମିଛ ସମ୍ପର୍କ ନୁହେଁ, ତାହେଲେ ମୋ ପାଖରେ ଆପଣ ଆପଣଙ୍କ ପରିଚୟ କାହିଁକି ଲୁଚେଇ ରଖିଥିଲେ? ଆପଣ ଚାହିଁଥିଲେ କାହାକୁ କହିବନି କହି ମତେ ତ କହିପାରିଥାନ୍ତେ ନା? କଣ ଆପଣଙ୍କର ମୋ ଉପରେ ସେତିକି ଭରସା ଆସିଲାନି ନା? ଆପଣଙ୍କ ଖୁଡ଼ି ଯାହା କହିଲେ ସେ କଥା ଠିକ ଯେ ଜଣେ ବସ୍ ହେଇ ଆପଣ ମୋ ଭଳି ଗୋଟେ ଏମ୍ପ୍ଲୟି ସହିତ ଟାଇମ ପାସ୍ କରୁଥିଲେ। କଣ ମତେ ନେଇ ଆପଣଙ୍କ ମନରେ ଆଉ କିଛି ଉଦ୍ଦେଶ୍ୟ ଥିଲା?
ଶ୍ରୀ, ମୁଁ ତମକୁ ସାବଧାନ କରୁଛି ଶ୍ରୀ। ତମକୁ ଯାହା ଇଚ୍ଛା ହଉଛି ତମେ ମତେ କୁହ, କିନ୍ତୁ ମୋ ମନରେ ତମ ପ୍ରତି ଯୋଉ ଭଲ ପାଇବା ଅଛି ତାକୁ କଦର୍ଯ୍ୟ ରୂପ ଦେବା ପାଇଁ ଚେଷ୍ଟା କରନି। ଶ୍ରୀ, ମୁଁ ତମକୁ ପୂଜା କରେ ଶ୍ରୀ। ମୁଁ ତମର ସାଙ୍ଗ ହେଇପାରିଛି ବୋଲି ଗର୍ବ ଅନୁଭବ କରେ। ପ୍ଲିଜ ମୋ ଭଲ ପାଇବାକୁ ଭୁଲ ବୁଝନି ଶ୍ରୀ। ମୋ ପାଖରୁ ମୁହଁ ବୁଲେଇ ଦେଲେ ତମେ ଆଜି ମୋ ମୁହଁ ବନ୍ଦ କରିପାରିବନି ଶ୍ରୀ, କି ମୋ ଫିଲିଙ୍ଗସକୁ ତମେ ଅଣଦେଖା କରିପାରିବନି। ମୁଁ ଜାଣେ ତମେ ମୋ ଉପରେ ରାଗିଛ, ମୁଁ ସେଠି ଚୁପ୍ ଥିଲି ବୋଲି, କିନ୍ତୁ କ'ଣ କହିଥାନ୍ତି ଶ୍ରୀ, କେମିତି କହିଥାନ୍ତି, କେମିତି କହିଥାନ୍ତି ମୁଁ ତମକୁ ଭଲ ପାଏନି ବୋଲି? କେମିତି ଏତେ ବଡ଼ ମିଛ କହିଥାନ୍ତି, ଯୋଉଠି ଗତ କିଛି ଦିନ ହେଲା ମୁଁ କେବଳ ତମ ବିଷୟରେ ଚିନ୍ତା କରୁଥିଲି। ତମେ ଖୁସି ହେଲେ ମୋ ମୁହଁରେ ଖୁସି ବାରି ପଡ଼େ, ଆଉ ତମେ ଦୁଃଖୀ ହେଲେ ମତେ ସାରା ଦୁନିଆ ଉପରେ ରାଗ ଲାଗେ। ତମ ଆଖିରୁ ଲୁହ ଝରିଲେ ମତେ ଲାଗେ ଯେମିତି ଆକାଶ ପାତାଳ ଏକ କରିଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାମା, ଆଜି ମତେ ତମକୁ ମାମା ଡାକିବାକୁ ବହୁତ ଇଚ୍ଛା ହଉଛି ମାମା, କାରଣ ଏବେ ଯେ ତମ ପାଖରେ ଠିଆ ହେଇଛନ୍ତି ସିଏ ମତେ ମୋ ପାପା ଭଳି ଲାଗୁଛନ୍ତି।
ମୁଁ ତତେ ସବୁବେଳେ କହି ଆସିଛି ଯେ ତୁ ମତେ ମା ଡାକ ବୋଲି।
ଶ୍ରୀ, ମୁଁ ତମକୁ ସେଇଦିନ ମା ଡାକିବି ଯୋଉଦିନ ତମ ସାଙ୍ଗରେ ପାପା ଥିବେ, କାହିଁକି ନା ମା କେବେ ଏକା ରୁହନ୍ତିନି ଶ୍ରୀ। ମାଙ୍କ ସାଙ୍ଗରେ ପାପା ରହିବା ନିହାତି ଦରକାର।
ମିଠି, ମିଠି, ଆଉ ଥରେ ଡାକ ମତେ, ମାମା ବୋଲି ଆଉ ଥରେ ଡାକ।
ମାମା। ପାପା, ଜଲ୍ଦି ତମେ ମାମାଙ୍କ ସାମ୍ନାରେ ଆଣ୍ଠୁ ମାରି ବସି ତାଙ୍କୁ ବାହା ହବାକୁ ପ୍ରପୋଜ କର। ଏବେ ସିଏ ତମକୁ ଆଉ ନାଇଁ କହିପାରିବେନି। ସିଏ ନ କହିଲେ ବି ମୁଁ ଜାଣେ କି ସେ ତମକୁ ବହୁତ ଭଲ ପାଆନ୍ତି।
ଏଇଟା ତମ ପାଇଁ something special.
Will you marry me, Shri? ଏବେ ହିଁ ବାହା ହେଇଯିବା।
ଛାଡ଼ ମତେ। ବାପା, ମାମା, ବଞ୍ଚାଅ।
ମିଠି,
ମିଠି,
ମିଠି, ବଞ୍ଚାଅ।
ମିଠି, ମିଠିକୁ ଛାଡ଼।
ବାପା,
ଛାଡ଼ ମିଠିକୁ।
ବାପା, ଛାଡ଼ ମତେ।
ମିଠି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବଂଶୁ, ସେ ସ୍କେଚଟା କୁଆଡ଼େ ଗଲା? ମୁଁ ମୋ ଟିଫିନ ବକ୍ସ ଆଉ ସ୍କେଚ ଦିଟାଙ୍କୁ ଧରିଥିଲି। ଟିଫିନ ବକ୍ସ ତ ଅଛି, ସ୍କେଚ କୁଆଡ଼େ ଗଲା? ସେଇଟା ବୋଧେ ତୁମ ହାତରୁ ଖସି ଯାଇଥିବ, ଏଇଠି କୋଉଠି ପଡ଼ିଥିବ। ହେଇଥିବ, କିନ୍ତୁ ସେ ସ୍କେଚଟାକୁ ଆମକୁ ଖୋଜିବାକୁ ହବ, କାହିଁକିନା ରିସେସ୍ ସରି ଆସିଲାଣି। ଆମେ ତେଣୁ କ୍ଲାସକୁ ନ ଯାଇ ଏଠି ବେଶୀ ସମୟ ରହିଲେ ଟିଚର ପାଟି କରିବେ। ହଁ, ଠିକ କହିଛ। ତମେ ଖୋଜ, ମୁଁ ବି ଖୋଜୁଛି। ଯଦି ଏଇଠି କୋଉଠି ପଡ଼ିଥିବ ଶୀଘ୍ର ମିଳିଯିବ।
ଏଇ ରୁହ, ତମେ ଦୁହେଁ କୁଆଡ଼େ ଅଛ? ରିସେସ୍ ଓଭର ହେଇଗଲାଣି, କ୍ଲାସ୍ ଭିତରକୁ ଯାଅ।
ଏ ବଂଶୁ ବି ନା ତା ୱାଟର ବୋଟଲଟା ଗାଡ଼ିରେ ଛାଡ଼ି ଦେଇଥିଲା। ଏ ଖରା ଯେମିତି ହେଉଛି, ପାଣି ବୋଟଲ ତା ପାଖରେ ରହିବା ନିହାତି ଜରୁରୀ। ଯାଏ ତାକୁ ଦେଇଦିଏ। ଏଠି ଖାଲି ଭିତରେ ଆସୁଛି। ଏଇଟା କ'ଣ? ଏଇଟା ତ ନୂଆ ମନେ ହେଉଛି, ବୋଧେ କାହା ହାତରୁ ଖସି ଯାଇଥିବ। କିନ୍ତୁ ଏହା ଭିତରେ ଅଛି କ'ଣ? ଯଦି କାହାରି କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଥିବ, ଖୋଲିକି ଦେଖିବା। ପ୍ରିୟା, ଇଏ ତ ପ୍ରିୟାଙ୍କ ସ୍କେଚ୍। ପ୍ରିୟାଙ୍କ ସ୍କେଚ୍ ଏମିତି ଏନଭଲପରେ ପୁଣି ରାସ୍ତାରେ ପଡ଼ିଛି। କିନ୍ତୁ ପ୍ରିୟାଙ୍କ ସ୍କେଚ୍ କିଏ ବନେଇଥିବ ଆଉ କ'ଣ ପାଇଁ?
କାଇଁ, ଏଇଠି ଯୋଉ ସ୍କେଚ୍ କଭର ଭିତରେ ଥିଲା, ସେଇଠି ତ ଏଇଠି କୋଉଠି ବି ନାହିଁ। ମୁଁ ଭାବିଥିଲି ହାତରୁ ଏଇଠି କୋଉଠି ପଡ଼ି ଯାଇଥିବ, ଖୋଜିଲେ ଆମେ ପାଇଯିବା। ଏବେ ତ ଲାଗୁଛି ସ୍କେଚଟା କୋଉଠି ହଜିଗଲା। ଏବେ ତାହେଲେ ଆମେ କ'ଣ କରିବା ଅଂଶୁ? ସେଇଟା ତ ମୁଁ ବି ଭାବି ପାରୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଁ ମାମା, ଆମେ ଦୁଇ ଜଣ ଫ୍ରେଣ୍ଡ, ଖାଲି ଫ୍ରେଣ୍ଡ ନୁହଁ, ବେଷ୍ଟ ଫ୍ରେଣ୍ଡ। ଆମ ଭିତରେ କେବେ ବି ଝଗଡ଼ା ହବନି। ଏବେ ଚାଲ ଘରକୁ ଯିବା, ଚାଲ।
ଆଚ୍ଛା ଭୋଲୁ, ତମେ ଘରକୁ କେମିତି ଯିବ? ତମକୁ ନବା ପାଇଁ କିଏ ଆସିଛନ୍ତି?
ମତେ ନେବାକୁ ଘରୁ କିଏ ହେଲେ ଆସିଥିବେ, ରାସ୍ତାରେ ଥିବେ।
ହଉ ତାହେଲେ ଆମେ ଏବେ ଯିବୁ। ଚାଲନ୍ତୁ।
ମାମା, ଗୋଟେ ମିନିଟ୍, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
କାଇଁ, କ'ଣ ହେଲା?
ମୁଁ ମୋ ଫ୍ରେଣ୍ଡ ଭୋଲୁକୁ ହଗ୍ କରିବା ଭୁଲି ଯାଇଥିଲି, ମୁଁ ତାକୁ ହଗ୍ କରିକି ଆସେ। ଚିନ୍ତା କରନି ବଂଶୁ, ଆମେ କିଛି ନା କିଛି ବାଟ ବାହାର କରିନବା। ମୁଁ ଆଜି ନିଜେ ସେଇ ଝିଅର ସ୍କେଚ୍ ବନାଇବା ପାଇଁ ଚେଷ୍ଟା କରିବି, ତମେ ବି ଟ୍ରାଏ କରିବ। ମୁଁ ଆସୁଛି। ସେ ଝିଅ ଦେଖିବାକୁ କେମିତି, ଫ୍ରେଣ୍ଡ ପିସ୍ନୁ ସେଇ କଥା କହିଥିଲେ, ଆଉ ସେସବୁ ଅଂଶ ଆଉ ମୁଁ ରେକର୍ଡିଂ କରିନେଇଛୁ। ସ୍କେଚ୍ କରିବା ପାଇଁ ମୋର ସେ ରେକର୍ଡିଂ ଶୁଣିବା ଦରକାର ନାହିଁ, କାହିଁକିନା ମୋର ସବୁ ପୁରା ମନେ ଅଛି। ମୁଁ ଦେଖେ ସେମିତି ଚେହେରାର ସ୍କେଚ୍ ମୁଁ କରିପାରୁଛି ନା ନାହିଁ।
ଠିକ୍ ପରି ଭଳି ନୀଳକଳି ଭଳି ଟଣା ଟଣା ଆଖିରେ ତାର ଅନେକ ସ୍ୱପ୍ନ, ଓଠ ତାର ଯେମିତି ନାଲି ଗୋଲାପ ପାଖୁଡ଼ା, ମୁହଁ ଯେମିତି ତାର ଢଳ ଢଳ ପଦ୍ମ କଢ଼ିଟିଏ, ଆଉ ତା ଚୁଟି।
ବଂଶୁ, ଆଗ ତମ ସ୍କେଚ୍ ଦେଖାଅ, ତାପରେ ମୁଁ ମୋ ସ୍କେଚ୍ ଦେଖେଇବି। ନାଇଁ ଅଂଶୁ, ତମେ ଆଗେ ତୁମ ସ୍କେଚ୍ ଦେଖାଅ, କେମିତି ହେଇଛି ଦେଖିବା। ନାଇଁ, ମୋ ସ୍କେଚ୍ ଜମା ବି ଭଲ ହେଇନି। ଗୋଟେ ଝିଅର ମୁଁ ଯେମିତି ହବା କଥା ସେଟା ଜମା ବି ହେଇନି। ମୋତେ ନିଜକୁ ସେଇ ସ୍କେଚଟା ଜମା ଭଲ ଲାଗିଲାନି, ସେଇଥିପାଇଁ ଆଗ ତମ ସ୍କେଚ୍ ଦେଖିବାକୁ କହୁଛି। ତମେ ଯାହା କହିଲ ମୁଁ ବି ଠିକ୍ ସେୟା କହିଥାନ୍ତି, ମୋ ସ୍କେଚ୍ ବି ଭଲ ହେଇନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଯେ କଣ ହେଲା ଆପଣଙ୍କର? ଆପଣ ଏତେ ଜୋର କାଶୁଛନ୍ତି କଣ ପାଇଁ? ଆପଣ ଟିକେ ରୁହନ୍ତୁ, ମୁଁ ଆପଣଙ୍କ ପାଇଁ ପାଣି ନେଇକି ଆସୁଛି। ନିଅନ୍ତୁ, ପାଣି ପିଇ ଦିଅନ୍ତୁ।
Thank you Manini.
ଏ ଯେ ଆପଣ ଟିକେ ନିଜର କେୟାର ନିଅନ୍ତୁ। ମୁଁ ତ ସବୁବେଳେ ଆପଣଙ୍କ ପାଖରେ ରହିବି ନା ଆପଣଙ୍କ କେୟାର ନେବା ପାଇଁ।
ମାନିନୀ, ଯଦି ମୁଁ ତମକୁ ଭଲ ଲାଗେନି କି ତମେ ମତେ, ତାହେଲେ ମତେ କଷ୍ଟରେ ଦେଖି ମତେ ହେଲ୍ପ କରିବା ପାଇଁ କ'ଣ ପାଇଁ ଦୌଡ଼ିକି ପଳେଇ ଆସିଲ?
ମତେ ମାଙ୍କୁ ମେଡିସିନ ଦେବାର ଅଛି, ମୁଁ ଆସୁଛି।
ମାନିନୀ, ସତରେ ମାନିନୀ, ଭାଗ୍ୟ ବି ମୋ ସାଙ୍ଗରେ ବଡ଼ ଖେଳ ଖେଳିଲା। ଯେତେବେଳେ ଆମେ ହୃଦୟରୁ କାହାକୁ ପାଇବା ପାଇଁ ଚାହୁଁ, ଠିକ୍ ସେତିକି ବେଳେ ତାକୁ ପାଇବା ସବୁଠୁ ବେଶୀ କଷ୍ଟକର ହୋଇଯାଏ।
କିଛି ଜିନିଷ ଆମ ଭାଗ୍ୟରେ ହିଁ ନଥାଏ। ଅମ୍ବିକା, ତମେ କୁଆଡ଼େ ଯାଇଥିଲ? ତମ ଫୋନ୍ ବି ଲାଗୁନଥିଲା।
ମାନିନୀ ମା, ଜାଣିକି ଭଲ ଲାଗିଲା ତମେ ମୋ ବିଷୟରେ ଚିନ୍ତା କର ବୋଲି, କିନ୍ତୁ ଆଉ ଥରେ ଯଦି ତମେ ମୋ ଉପରେ ବିଶ୍ୱାସ କରିଥାନ୍ତ ତାହେଲେ ମୋତେ ବହୁତ ଖୁସି ଲାଗିଥାନ୍ତା।
ଅମ୍ବିକା, ଯୋଉ କଥାରେ ସତ ନାହିଁ ତାକୁ ମୁଁ କେମିତି ବିଶ୍ୱାସ କରିବି?
ମାନିନୀ ମା, ଭଗବାନ ନ କରନ୍ତୁ ସେମିତି ଗୋଟେ ଦିନ ଆସୁ ଯେତେବେଳେ ତମେ ମୋ କଥା ଉପରେ ବିଶ୍ୱାସ କରିବ, ହେଲେ ଅନର୍ଥ ହେଇସାରିଥିବ। ମଣିଷ ହାତରେ ଥିବା ଜିନିଷ ଯଦି ଆଉ କାହା ହାତକୁ ଚାଲି ଆସେ ସେତେବେଳେ ବହୁତ କଷ୍ଟ ହୁଏ। ମୁଁ ଚାହୁଁଛି ସେ କଷ୍ଟ ତମେ କେବେ ବି ନ ଦେଖ।
ସିଏ ଆମ ମୟୂରୀ ମା ନୁହନ୍ତି, ସିଏ ହଉଛି ପ୍ରିୟଙ୍କା।
ଅପା, ମୋର ତମ ସହିତ କିଛି କଥା ଅଛି।
ହଁ ହଁ, ଶୁଣ, ମୁଁ ତମକୁ ଟିକେ ପରେ କଲ୍ କରୁଛି। ହଁ ଠିକ ଅଛି, ବାଇ। ହଁ କହ ସାରା।
ଅପା, ମୁଁ ତମକୁ ସିଧା ସିଧା ପଚାରୁଛି, ମତେ ଉତ୍ତର ଦିଅ। ଏ ଘରର ବୋହୂ କିଏ?
ମୁଁ ବି ତତେ ସିଧା ସିଧା ଉତ୍ତର ଦଉଛି, ଆଉ ମୋ ଉତ୍ତର କ'ଣ ସେଇଟା ବି ତୁ ବହୁତ ଭଲ ଭାବରେ ଜାଣିଛୁ।
ମୁଁ ଜାଣିଛି ତମେ ମାନିନୀ ନାହିଁ କହିବ, ହେଲେ ମୁଁ କହିବି ତମ ଉତ୍ତର ପୁରାପୁରି ଭୁଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେବେ କେବେ ଲାଗେ ଯେ ଏମିତି ଏକା ଏକା ବଞ୍ଚିବାଠୁ ଭଲ ମୁଁ ଏବେ ହିଁ ମରିଯିବି। ଛି ଦିଦି, ଆପଣ ସେମିତି କୁହନ୍ତୁନି।
କହିବାକୁ ପଡୁଛି ମାନିନୀ, ମତେ ମୋ ଜୀବନରେ ବହୁତ କିଛି ମିଳିଗଲା। ଜଣେ ବହୁତ ଭଲ ପାଉଥିବା ସ୍ୱାମୀ, ଭଲ ପରିବାର, ସୁଖ ଅଏଶ ଆରାମର ଜୀବନ। ମୋ ଭାଗ୍ୟ ମତେ ଧୋକା ଦେଲା, ମୋ ମେମୋରି ଚାଲିଗଲା, ମୁଁ ହଜିଗଲି। ପରେ ଯେତେବେଳେ ମୁଁ ସବୁ ଜାଣିବାକୁ ପାଇଲି, ଘର ପରିବାର ସବୁ କିଛି ମୁଁ ଫେରି ପାଇଲି, କେବଳ ଗୋଟେ ଜିନିଷକୁ ଛାଡ଼ି। ଆଉ ସେଇଟା କ'ଣ ଜାଣ? ମୋ ସ୍ୱାମୀ ଆଉ ତାଙ୍କ ଭଲ ପାଇବା। ସାବାସ ପ୍ରିୟଙ୍କା, ସାବାସ, ତୁ ଭଲ ଇମୋସନାଲ ଡ୍ରାମା କରୁଛୁ। ଲାଗୁଛି ମାନିନୀ ଉପରେ ପ୍ରଭାବ ପଡୁଛି। Continue, continue. ଯେଉଁମାନେ ଜୀବନରେ ବେଶୀ ଭଲ ପାଆନ୍ତି ସେମାନଙ୍କ ଅବସ୍ଥା ଠିକ୍ ମୋ ପରି ହୁଏ। ମୁଁ ସବୁ କିଛି ହରେଇ ଦେଇଥିବା ଜଣେ ମଣିଷ କେମିତି କୁହୁଳି କୁହୁଳି ବଞ୍ଚେ ତାର ବେଷ୍ଟ ଏକ୍ଜାମ୍ପଲ ହେଉଛି ମୁଁ। ମତେ ଦେଖିନିଅ।
ବିଚାରୀ ମୟୂରୀ ଦିଦି କେତେ ଦୁଃଖରେ ଅଛନ୍ତି, ଆଉ ମୁଁ ଅମ୍ବିକାଙ୍କ କଥାକୁ ବିଶ୍ୱାସ କରି ତାଙ୍କୁ ଟେଷ୍ଟ କରିବା ପାଇଁ ଚାଲି ଆସିଲି। ଛି, ଏସବୁ କରିବା ମୋର ମୋଟେ ଠିକ୍ ହେଲାନି। ମୁଁ ଗୋଟେ ବହୁତ ବଡ଼ ଭୁଲ କରିଥିଲି। ଦିଦି, ଆପଣ ଏ ମେଡ଼ିସିନ ଖାଇବେ। ରୁହନ୍ତୁ, ମୁଁ ଆପଣଙ୍କ ପାଇଁ ପାଣି ନେଇ ଆସୁଛି। ଦିଦି, ପାଣି ନିଅନ୍ତୁ ଆଉ ଏ ମେଡ଼ିସିନ ଖାଇଦିଅନ୍ତୁ।
ଆସିଲା ମୋ କେୟାର ନେବା ପାଇଁ, ମୋ ସହ ଇମୋସନାଲ ଆଉ ସେଣ୍ଟିମେଣ୍ଟାଲ ଡ୍ରାମା କରିବା ପାଇଁ। ମାନିନୀ, ତୁ ଜମା ମତେ ଚିହ୍ନିନୁ। ମୁଁ ଯାହା ଥରେ ଡିସିଜନ ନିଏ ତାକୁ କରିକି ଦେଖାଏ। ଏତେ ବଡ଼ ଘର, ଏତେ ହ୍ୟାଣ୍ଡସମ୍ ସ୍ୱାମୀ ଆଉ ସାରା ଜୀବନ ଅଏଶ ଆରାମକୁ ଛାଡ଼ିକି ମୁଁ କୁଆଡ଼େ ବି ଯିବିନି କି ତତେ ଏଇ ଘରେ ରଖେଇ ଦେବିନି। By hook or by crook ମୁଁ ତତେ ଏଇ ଘରେ ଆଉ ମୋ ଅଭିଙ୍କ ଲାଇଫରୁ ଚାହା କପ୍ରୁ ମାଛିକୁ ବାହାର କରି ଫୋପାଡ଼ିଲା ପରି ତତେ ଏଇ ଘରୁ ବାହାର କରି ଫୋପାଡ଼ି ଦେବି। ମନେ ରଖ ମାନିନୀ, ତୁ ଅମ୍ବିକା କଥାରେ ପଡ଼ି ଯଦି ଡାଳେ ଡାଳେ ଯିବୁ ତାହେଲେ ମୁଁ ପତ୍ରେ ପତ୍ରେ ଯିବି। ମୁଁ ତୋର କି ଅମ୍ବିକାର କୌଣସି ବି ପ୍ଲାନ୍କୁ ସକ୍ସେସଫୁଲ ହବାକୁ ଦେବିନି।
ମୁଁ ସତ କହୁଛି ଯେ ମୁଁ ତ ପୁରାପୁରି ଡରି ଯାଇଥିଲି। ମୁଁ କେବେ ବି ଭାବିନଥିଲି ଆପଣ ମୋ କଥା ମାନିବେ। Thank you Ajay, thank you so much.
It's okay.
ମୁଁ ତ ଖାଲି ଏତିକି ଚାହେଁ ମୟୂରୀମା ସବୁବେଳେ ଖୁସିରେ ରୁହନ୍ତୁ ଆଉ ଆପଣଙ୍କ ଲାଇଫ୍ ଖୁସିରେ ଭରିଯାଉ। ମୋର ଭଗବାନଙ୍କ ପାଖରେ ଖାଲି ଏତିକି ପ୍ରାର୍ଥନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।